ତାଇୱାନକୁ ବାରମ୍ବାର ଡରାଇବାରେ ଲାଗିଛି ଚୀନ। ତାଇୱାନରେ 68ଟି ଯୁଦ୍ଧ ବିମାନ ଉଡ଼ାଇଛି ଚୀନ। ଏହା ସହିତ 13ଟି ଯୁଦ୍ଧ ଜାହାଜ ତାଇୱାନ ସୀମାକୁ ଛାଡ଼ି ଶକ୍ତି ପ୍ରଦର୍ଶନ କରିଛି। ଚୀନର ଏପରି କାର୍ଯ୍ୟକୁ ତାଇୱାନର ପ୍ରତିରକ୍ଷା ମନ୍ତ୍ରାଳୟ ଗଭୀର ନିନ୍ଦା କରିଛି। ଜାଣିଶୁଣି ଚୀନ ସୀମାରେଖା ଡେଇଁ ତାଇୱାନର ସୁରକ୍ଷା ଉପରେ ଅଙ୍ଗୁଳି ଉଠାଇଛି ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଜଳ ଏବଂ ଆକାଶ ମାର୍ଗରୁ ଚୀନ ସୀମା ଲଙ୍ଘି ପରିସ୍ଥିତି ବିଗାଡ଼ିବାରେ ଲାଗିଛି। ଚୀନର ସବୁ କାର୍ଯ୍ୟକଳାପ ଉପରେ ତାଇୱାନ ନଜର ରଖିଛି। ସ୍ଥିତି ଅନୁଧ୍ୟାନ ପାଇଁ କିଛି ବିମାନ ଏବଂ ଜାହାଜ ପଠାଇଛି। ସେପଟେ ନାନ୍ସି ପେଲୋସିଙ୍କ ତାଇୱାନ ଗସ୍ତ ବିରୋଧରେ ଚୀନ ଆମେରିକା ଉପରେ କିଛି କଟକଣା ଲଗାଇଛି। ଜଳବାୟୁ ପରିବର୍ତ୍ତନ, ପ୍ରତିରକ୍ଷା ଭଳି ପ୍ରସଙ୍ଗରେ ଆମେରିକା ସହିତ କୌଣସି ଆଲୋଚନା ନ କରିବାକୁ ନିଷ୍ପତ୍ତି ନେଇଛି ଚୀନ। ଦୁଇ ଦେଶର ଏରିଆ କମାଣ୍ଡର ଏବଂ ପ୍ରତିରକ୍ଷା ବିଭାଗ ମୁଖ୍ୟଙ୍କ ମଧ୍ୟରେ କୌଣସି ଆଲୋଚନା ହେବ ନାହିଁ ବୋଲି ଚୀନର ବିଦେଶ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏହା ସହିତ ସାମୁଦ୍ରିକ ସୁରକ୍ଷା ପ୍ରସଙ୍ଗରେ ମଧ୍ୟ ଚର୍ଚ୍ଚା ହେବ ନାହିଁ ବୋଲି କହିଛି ଚୀନ ବିଦେଶ ମନ୍ତ୍ରାଳୟ।